କମଳ ଲୋଚନା ତବ ପଦ ତଳେ ଦୀନ, ତବ ପଦ ତଳେ
ଦୀନ
କରୁଛି ଜାଣା। ଜୟ ଜୟ ଦିନବନ୍ଧୁ କୃପା
ସିନ୍ଧୁ
କମଳ ଲୋଚନା।
ଜୟ ଜୟ ଦିନବନ୍ଧୁ କୃପା ସିନ୍ଧୁ କମଳ ଲୋଚନ।
ଆହା ଗଜ ଡାକ ଦେଲା ପ୍ରଭୁ ରହି ଘୋର ଜଳେ।
ଜରା ଦେଲା ରହି ଘୋର ଜଳେ।
ପ୍ରଭୁ ତା ଡାକ ଶୁଣିଲ ରହି ତୁମେ ରାଜା ଭୋଳେ।
ପ୍ରଭୁ ଶୁଣିଲ ପ୍ରଭୁ ଥାଇ ପଶା ଖେଳେ।
ପ୍ରଭୁ ଦୀନ ଜନ ରକ୍ଷା
କର, ଦୀନ ଜନ ରକ୍ଷା କର।
ପ୍ରଭୁ ଦୀନ ଜନ ରକ୍ଷା କର।
ଦୀନ ଜନ ରକ୍ଷା କର।
ରହି ତବ ପରେ। ଜୟ ଜୟ
ଦିନବନ୍ଧୁ କୃପା ସିନ୍ଧୁ
କମଳ ଲୋଚନ।
ଜୟ ଜୟ ଦିନବନ୍ଧୁ କୃପା ସିନ୍ଧୁ କମଳ ଲୋଚନ।
ପ୍ରଭୁ ସାବତ ଜନନୀ ତଳେ ଧ୍ରୁବ
ତଳେ ଚିନ୍ତା କଲା। ସାବତ ଜନନୀ ତଳେ ଧ୍ରୁବ ଚିନ୍ତା କଲା।
ଆହା 14 ଭୁବନ ଲୋକ
ପରେ ସେ ବସିଲା। 14 ଭୁବନ ଲୋକ ପରେ ସେ ବସିଲା।
ପ୍ରଭୁ ମୃଗୁଣୀ ରକ୍ଷା କରିଲା।
ମୃଗୁଣୀ ରକ୍ଷା କରିଲା।
ରହି ଘୋର ବନେ। ଜୟ ଜୟ
ଦିନବନ୍ଧୁ କୃପା ସିନ୍ଧୁ
ହେ କମଳ ଲୋଚନ। ହଉ
ଜୟ ଜୟ ଦିନବନ୍ଧୁ କୃପା ସିନ୍ଧୁ କମଳ ଲୋଚନ।
ଆହା ଜୟ ଜୟ ଦିନବନ୍ଧୁ କମଳ ଲୋଚନ। ଜୟ ଜୟ ଦୀନ। ଆହା
କୃପା ସିନ୍ଧୁ ଲୋଚନ।
କମଳ ଜୟ ଜୟ ଦିନବନ୍ଧୁ
କୃପା ସିନ୍ଧୁ କମଳ।
କଣ କହିଲେ ପରେ ଏନା ବୈକୁଣ୍ଠ ଏଛନ୍ତି ସିନା ଏକା ଭଗବାନ। ଏକା ଆହା ବହୁ ଭଗବାନଙ୍କର ଆଜ୍ଞା ମିଳିଛି ଦର୍ଶନରେ ଭୋଳା
ମିଳିଛି ଦର୍ଶନ।
ତାହେଲେ ଗୋଟିଏ ମଙ୍ଗଳାଚରଣ ଶ୍ଲୋକ ପାଠ କରିବା।
ଆମର ଏଇ ଅନୁଷ୍ଠାନ ମଙ୍ଗଳ, କର୍ମକର୍ତ୍ତା ବାବୁମାନ ସମସ୍ତଙ୍କର ମଙ୍ଗଳ, ଏ ଗ୍ରାମର ସମସ୍ତ ଛୁଆ ପିଲାଙ୍କର ମଙ୍ଗଳ, ଏ ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ମଙ୍ଗଳ ନିମନ୍ତେ ମଙ୍ଗଳାଚରଣ ଟିକେ ପାଠ କରିବା।
ଆଚ୍ଛା। ହଁ ହଁ।
ବେନୁ ବାବୁ, ମଙ୍ଗଳାଚରଣ ଶ୍ଲୋକ ପାଠ କରିବା। ଲେଖିଲେ ଆରେ ତୁ କାହିଁ ଚମକିଲୁ?
ଲେଖିଲେ ତ କହିଲେ, ମୁଁ ଲେଖନ୍ତୁ।
କାଳୀ କାମୁକ କାରିମୁକ ଜନକ ଜାଲଭେ ଭବାନ ଭଗନ ବା।
ଏ ଆ
ଏଇ ଜାଗିଏ କଂସ ଧନୁ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା। ଆଜ୍ଞା ଅସମା କଙ୍କିଙ୍ଗ ଅନଙ୍ଗ କୌସୁମ ଧନୁ ଭଗେନେ ବିଶକ୍ତି ନତ। ଏଇ ରାଧାୟା ଇତି ମୁଗ୍ଧ ବାକ୍ୟ ହସିଜଂ ପଦମାପତି ପାତୁବ। ହଉ ଧୀରବର ପଣ୍ଡିତ ମୋ ଆଜ୍ଞା ଶୁଣ ଦେ
ମନ।
ଆଜ୍ଞା ପଦେ ଅଧେ କହିବି ଏଠି ମଙ୍ଗଳା
ଚରଣ।
ହେ ମୋର ସୁଜ୍ଞ ଜନ
ଯା ଯା ଯା।
ଶୁଣୁଥିବେ ଦେଇ ମନ
ମନ କର୍ଣ୍ଣ ହେ ସୁଜ୍ଞାନ ଶୁଣୁଥିବେ ଦେଇ ମନ କର୍ଣ୍ଣ।
ମାଲ ମାଉସୀ ପୀର ଦରବାରେ ବସି ଏଣେ ହୃଦ ନିକିତିରେ ତେଣେ ନେଉଥିବେ ଏଇ ନାରାୟଣ।
କସି। ସମସ୍ତଙ୍କୁ କରିବେ କଲ୍ୟାଣ ସେ ନାରାୟଣ, ସମସ୍ତଙ୍କୁ କରିବେ କଲ୍ୟାଣ।
ହେ ମୋର ସନ୍ଥ ସମାଜ, ଆପଣମାନଙ୍କ ଆଗରେ କ୍ଷୁଦ୍ର କଳାକାର ହିସାବରେ ଗୋଟିଏ ସଂକ୍ଷିପ୍ତ ମଙ୍ଗଳାଚରଣଟିଏ ବାଢ଼ିବା ପାଇଁ ଯାଇଛି। କାଳୀ କାମୁକ କାର୍ମୁକ ଜନକ ଯା ଲଭେ ଭବାନ ଭଗନବାନ। ମାମାନ କାଳୀ ବୋଲନ୍ତେ ପାର୍ବତୀ ବିକୃତିଆ କାମୁକ ଅର୍ଥାତ
ସ୍ୱାମୀ ବା ପତି।
ପାର୍ବତୀଙ୍କର ସ୍ୱାମୀ ହେଲେ କିଏ ସେ?
ମହାଦେବ ଶଙ୍କର ଭଗବାନ।
କାଳୀ କାମୁକ କାର୍ମୁକ, କାର୍ମୁକ ଅର୍ଥାତ ଧନୁ। ରାଧା ରାଇ ବିନୋଦିନୀ ଚିଠିଟିଏ ଲେଖିଲେ, ହେ ଭଗବାନ କୃଷ୍ଣ, ଆମ ଗୋପୀମାନଙ୍କୁ 4 ଦିନକୁ କଣ୍ଟ ଦେଇ ଚାଲି ଯାଇଥିଲ, 4 ଦିନ ଗଲା, 4 ମାସ ଗଲା, 4 ବର୍ଷ ଗଲା, 4 ଯୁଗ ମଧ୍ୟ ବିତିଗଲା, ପ୍ରଭୁ ତମେ ଆମ ପାଖକୁ ଫେରିଲ ନାହିଁ। ଏଇଥିପାଇଁ ଭଗବାନ କୃଷ୍ଣଙ୍କର ବିରହରେ ରାଧା ରାଇ ବିନୋଦିନୀ କଣ ଲେଖିଲେ? ପତ୍ରଟିଏ ଲେଖିଲେ। ସେ ପତ୍ରରେ କଣ ଲେଖା ଅଛି? ଶ୍ଲୋକର ଅର୍ଥ, କାଳୀ କାମୁକ କାର୍ମୁକ ଜନକ ଯା ଲୋଭେ ଭବାନ ଭଗନବା। କାଳୀ ବୋଲନ୍ତେ ପାର୍ବତୀ, କାମୁକ ଅର୍ଥାତ ପତି, କାର୍ମୁକ ଅର୍ଥାତ ଧନୁ। ହେ ଭଗବାନ କୃଷ୍ଣ, ତ୍ରେତୟା ଯୁଗରେ ରାମ ଅବତାରରେ ଆପଣ ଶିବ ଧନୁକୁ ଭଗନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କରିଥିଲ। ହେ କହିଲେ ଯଜ୍ଞ କଂସ ଧନୁ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା। ଦ୍ୱାପର ଯୁଗର କଥା, ଭଗବାନ କୃଷ୍ଣ ଆପଣଙ୍କୁ ଦେଖିବା ପାଇଁ ନେଇ ଯାଇଥିଲା କଂସ ରାଜା ଧନୁ ଉତ୍ସବ ଯାତ୍ରା। ଆପଣ ଯାଇ କଂସ ରାଜାର ଗର୍ବ ରୂପକ ପର୍ବତକୁ ଭାଙ୍ଗି ଚୁରମାର କରିଦେଇଥିଲେ। ତ୍ରେତୟା ଗଲା, ଦ୍ୱାପର ଗଲା, ହେ ପ୍ରଭୁ ଆଜି ଏଇ ରାଧା ରାଇ ବିନୋଦିନୀ 16 ସହସ୍ର ଗୋପ ନାରୀ ମାନେ ତୁମରି ବିରହରେ ଝୁରି ଝୁରି ଆଜି କର କଙ୍କଣ ଭୁଜକୁ ହେଇସାରିଲାଣି। କନିଷ୍ଠ ଅଙ୍ଗୁଷ୍ଠିର ମୁଦ୍ରିକା ବର୍ତ୍ତମାନ କଙ୍କଣ ଭୁଜକୁ ହେଇଯାଇଛି। ହେ ଭଗବାନ କୃଷ୍ଣ, ସତରେ କଣ ତୁମେ ଆଉ ଫେରିବନି? ଅସମା କଙ୍କିଂ ଅନଙ୍ଗ କୌସୁମ ଧନୁ ଭଗ୍ନେ ଶକ୍ତି ମତ। ଆପଣ କଣ ପାରୁନାହାନ୍ତି। ହେ ପରମ ବ୍ରହ୍ମ, ହେ କୃଷ୍ଣ, ହେ ଅନାଦି, ହେ ଅନନ୍ତ, ହେ ଅଚ୍ୟୁତ, ହେ ମାଧବ, ହେ କୃଷ୍ଣ, ସତରେ କଣ ତୁମେ 16 ସହସ୍ର ଗୋପୀଙ୍କର ବେଦନା ଜାଣିପାରୁନ? ଯଦି ପ୍ରକୃତରେ ଜାଣୁଛେ, ଏଇ ଯୋଉ କନ୍ଦର୍ପର ପଞ୍ଚଶର ବିଦ୍ଧ କରୁଛି, ଆପଣ ସେ କନ୍ଦର୍ପର ପଞ୍ଚଶରକୁ ଭଗ୍ନ କରିଦିଅନ୍ତୁ। ଅସମାକଂ କିଜ୍ଞାନଙ୍ଗ କୌସୁମ ଧନୁ ଭଗ୍ନେପି ଶକ୍ତିମତ ରାଧାଇ ଆଇତି ମୁଗ୍ଧ ବାକ୍ୟ ହସିତଂ ପଦମା ପତି ପାତୁବ। ରାଧାଙ୍କର ଏଭଳି ସୁନ୍ଦର ପ୍ରତିଉକ୍ତିରେ ମୋ ଜ୍ଞାନୀ ବାପା ମାନ ଏ ଭଗବାନ କୃଷ୍ଣ ଚିଠିଟିକୁ ଖୋଲି ଯେତେବେଳେ ପଠନ କଲେ, ପାଠ କଲେ, ରାଧା ରାଇ ଚତୁରୀ ରାଇ ବିନୋଦିନୀ ଯୋଉ ସୁନ୍ଦର ଭାଷା, ସୁନ୍ଦର ଉକ୍ତି, ସୁନ୍ଦର ଶୈଳୀରେ ଚିଠିଟିକୁ ଲେଖି ଦେଇଛନ୍ତି, ସେଇ ଭଗବାନ କୃଷ୍ଣ ଟିକେ ମୁରୁକି ହସା ଦେଲେ। ହେ ଭଗବାନ କୃଷ୍ଣ, ଏ ପେଣ୍ଡାଲରେ ଆବିର୍ଭାବ ହୋଇ ସମସ୍ତ ମେମ୍ବର ମାନଙ୍କର, ଏ ମାଛିପଡ଼ା ଗ୍ରାମବାସୀ ସମସ୍ତଙ୍କର, ଏ ଛୋଟ ବଡ଼ କୁନାକୁନି ପୁଅ ଝିଅମାନଙ୍କର, କଲ୍ୟାଣିଆ ସ୍ନେହମୟୀ ଜଗଜନନୀ ସତୀ ସୀତା ସ୍ୱରୂପୀ ମା ମାନଙ୍କର, ଏ ଗ୍ରାମର ଏ ଅନୁଷ୍ଠାନର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର।